Hello dear student, welcome to my YouTube channel Ambika Creativity. ତ ପିଲାମାନେ, ଆଜି ଆମେ ପଢ଼ିବା ତୁମର ସପ୍ତମ ଶ୍ରେଣୀ ଇଂଲିଶ ବହିର ହାଉ ପୁଅର୍ we ଆର୍ ବିଷୟର ସେସନ୍ 2ର SGP 2 ଟି ହେଲା। ଆମେ ପୂର୍ବ ଭିଡ଼ିଓରେ SGP 1 ପଢ଼ିଥିଲେ, ତାର କୋଶ୍ଚିନ୍ ଆନ୍ସର୍ କରିଥିଲେ। ଏବେ ଆମେ SGP 2 ପଢ଼ିବା। ଚାଲ ଫାର୍ଷ୍ଟ ପାରାଗ୍ରାଫ ରିଡ଼ିଂ କରିବା, ୱାର୍ଡ଼ ମିନିଂ ଗୁଡ଼ିକ ବୁଝିବା, ତାପରେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। One day the rich man took his son to the poor people living in small huts down the hills. One day ଅର୍ଥ ଦିନେ, the rich man, rich man ଅର୍ଥ ସେଇ ଧନୀ ଲୋକଟି, took his son, took ଅର୍ଥ ନେଲା, ତାର ପୁଅକୁ ନେଲା। କେଉଁଠିକି ନେଲା? To the poor people living, living ଅର୍ଥ ରହୁଛନ୍ତି, ଯେଉଁ ଜାଗାରେ ଗରିବ ଲୋକମାନେ ରହୁଥିଲେ, ଇନ୍ ସ୍ମଲ୍ ହଟ୍ସ, ହଟ୍ସ ଅର୍ଥ ଛୋଟ ଛୋଟ ଘର, କୁଡ଼ିଆ ହେଲା, ଡାଉନ୍ ଦ ହିଲ୍ସ ଅର୍ଥ ପାହାଡ଼ ତଳେ। ପାହାଡ଼ ତଳେ ସେଇ ଗରିବ ଲୋକମାନେ ଛୋଟ ଛୋଟ କୁଡ଼ିଆ କରିକି ରହୁଥିଲେ। ସେଇ ଜାଗାକୁ ଧନୀ ଲୋକଟି ସେ ତାର ପୁଅକୁ ତାଙ୍କ ପାଖକୁ ନେଲା। କ'ଣ ପାଇଁ ନେଲା ନା ସେ ଦେଖେଇବା ପାଇଁ ଚାହୁଁଥିଲା ଯେ ହେଲା ଗରିବମାନଙ୍କ ତୁଳନାରେ ଆମେ କେତେ ଧନୀ, ମାନେ ଆମେ କେତେ ଭଲରେ ଅଛୁ, ସେମାନେ କେତେ ଦୟନୀୟ ଅବସ୍ଥାରେ ଅଛନ୍ତି। ଗରିବ ଆଉ ଧନୀ ଭିତରେ ପାର୍ଥକ୍ୟକୁ ଶୋ କରିବା ପାଇଁ ଧନୀ ଲୋକଟି ତା ପୁଅକୁ ସେଇ ଗରିବ ଲୋକମାନଙ୍କ ପାଖକୁ ନେଇଗଲା। He had in his mind to show his son how rich he was in contrast to the poor farmers. Contrast ଅର୍ଥ ତୁଳନାରେ, ତାଙ୍କ ତୁଳନାରେ, କାହାର ନା ଗରିବ କୃଷକମାନଙ୍କ ତୁଳନାରେ ସେମାନେ ବା ତାଙ୍କ ପୁଅ କେତେ ଧନୀ, ସେଇ ଜିନିଷଟିକୁ ତା ପୁଅ ମୁଣ୍ଡରେ, ମାଇଣ୍ଡ ଅର୍ଥ ମୁଣ୍ଡରେ ଭର୍ତ୍ତି କରିବା ପାଇଁ ସିଏ ଧନୀ ଲୋକଟି ତା ପୁଅକୁ ସେଠିକି ନେଇଥିଲା। ହି ଥଟ୍, ସେ ଭାବିଲା, this would work like medicine for his son's sadness. Medicine ଅର୍ଥ ଔଷଧ। ସେ ଭାବିଲା ଯେ ଏଇ କାମଟି ତାର ପୁଅକୁ ଗୋଟେ ମେଡ଼ିସିନ ଭଳିଆ କାମ କରିବ। ସ୍ୟାଡ଼ନେସ୍ ଅର୍ଥ ଦୁଃଖ। ସେ ପିଲାଟି ସବୁବେଳେ ଯେଉଁ ଦୁଃଖରେ ରହୁଥିଲା, ମନ ମାରିକି ବସୁଥିଲା, ହେଲା, ତାର ମନକୁ ଭାଙ୍ଗିଦେବ ଆଉ ତାର ସ୍ୟାଡ଼ନେସ୍ ବା ଦୁଃଖ ଦୂର କରିଦେବ ବୋଲି ଭାବିଲା। ହେଲା, his sadness. When his son would see these poor people living in small huts, his sadness would disappear. ଦେଖ ପିଲାମାନେ, when ଅର୍ଥ ଯେତେବେଳେ, his son would see, ଯେତେବେଳେ ତା ପୁଅ ଦେଖିଲା ଯେ these poor peoples, ଏହି ଗରିବ ଲୋକ ଗୁଡ଼ାକୁ, ଲିଭିଂ ଇନ୍ ସ୍ମଲ୍ ହଟ୍ସ, ଯେଉଁ ଛୋଟ ଛୋଟ କୁଡ଼ିଆରେ ରହୁଥିବାର ଦେଖି, his ସାଡ଼ନେସ୍ ଅର୍ଥ ତାହାର ଦୁଃଖ, ଉଡ୍ ଡିସାପିୟର, ଡିସାପିୟର ଅର୍ଥ ଦୂରେଇଗଲା, ମିଳେଇଗଲା, ଉଭେଇଗଲା। ହେଲା, ସେ ପିଲା ମନ ଭିତରେ ଥିବା ଦୁଃଖ ଗୁଡ଼ିକ କ'ଣ ହେଲା? ଉଭେଇଗଲା। He would realize how privileged he was in contrast to those poor farmers. ହେଲା, ରିଏଲାଇଜ୍ ଅର୍ଥ କ'ଣ ପିଲାମାନେ ନା ରିଏଲାଇଜ୍ ଅର୍ଥ ଅନୁତାପ କଲା, ପ୍ରିଭିଲେଜଡ଼ ଅର୍ଥ ସୁବିଧା ଭୋଗୀ, କେତେ ସୁଖ ସୁବିଧାରେ ସିଏ ଅଛି ତାହା ସେ କ'ଣ ଅନୁତାପ କଲା ଯେ ଗରିବମାନଙ୍କ ତୁଳନାରେ ଆମେ କେଉଁ ସ୍ଥାନରେ ଅଛୁ, କେତେ ସୁବିଧା ଭୋଗୀ ଅଛୁ, ସେଇଟା ସିଏ ଅନୁଭବ କଲା। ଇନ୍ ଏ ବ୍ୟୁଟିଫୁଲ୍ କାର୍, ଗୋଟେ ସୁନ୍ଦର କାର୍ ଭିତରେ, he took him all around, ସେ ଲୋକଟି, ଧନୀ ଲୋକଟି ତାକୁ ଚାରିପଟେ, ସେ ଯେଉଁ ଗରିବ କୃଷକମାନେ ବାସ କରୁଥିଲେ ତାଙ୍କର ଚାରିପାଖ ଚତୁଃପାର୍ଶ୍ୱକୁ କ'ଣ କଲା? ବୁଲେଇ ଆଣିଲା, ଦେଖେଇଲା। ହେଲା, he made him see the poor farmers living in wretched condition. ପିଲାମାନେ, ରେଚ୍ଡ ଅର୍ଥ ଦୁର୍ଭାଗ୍ୟ ଅବସ୍ଥା ହେଲା, କଣ୍ଡିସନ୍ ଅର୍ଥ ଦୁର୍ଭାଗ୍ୟ ଅବସ୍ଥା। ସେ ଲୋକଟି କ'ଣ କଲା ନା ସେ ଯେଉଁ ଗରିବ ଲୋକମାନେ ଜୀବନଯାପନ କରୁଛନ୍ତି, କେତେ ଦୁର୍ଭାଗ୍ୟ, କେତେ ଦୟନୀୟ ଅବସ୍ଥାରେ ରହୁଛନ୍ତି, ସେଇଟାକୁ ଦେଖେଇବା ପାଇଁ ସେ ଲୋକଟି ତାଙ୍କର ଆଖପାଖ ପରିବେଶକୁ ତାର ପୁଅକୁ ଦେଖେଇଲା। ହେଲା, for the first time his son, who lived like a prisoner in a big house, got the chance to see the outside world. For the first time ଅର୍ଥ ପ୍ରଥମ ଥର ପାଇଁ, his ସନ୍, ତାର ପୁଅ, କାହାର ପୁଅ ନା ସେ ରିଚ୍ ମ୍ୟାନ୍ର son, who lived like a prisoner. Prisoner ଅର୍ଥ ପିଲାମାନେ ବନ୍ଦୀ ଅବସ୍ଥାରେ, ହାଜତ ଭିତରେ ଯେମିତି କଏଦୀମାନେ ଥାଆନ୍ତି, ସେହିପରି ବଡ଼ ଘରର ଧନୀ ଲୋକର ପୁଅ ଝିଅମାନେ ତାଙ୍କ ପିଲାମାନଙ୍କୁ କ'ଣ କରନ୍ତି ନା ବନ୍ଦୀ ଭଳିଆ ସେଇ ଗୋଟେ ଗୋଟେ ବଡ଼ ଘରେ କ'ଣ ରଖିଦିଅନ୍ତି। ସେମାନେ ବାହାର ଦୁନିଆ ବିଷୟରେ କିଛି ଜାଣନ୍ତି ନାହିଁ। ତ ପ୍ରଥମ ଥର ପାଇଁ ସେଇ ପିଲାଟି ଯେଉଁ ପୁଅର୍ ଫାର୍ମର ମାନଙ୍କର ଅବସ୍ଥା ଦେଖିବା ପାଇଁ ଗଲା, ସେ ପ୍ରଥମ ଥର ପାଇଁ ସେ ବାହାର ଆଉଟସାଇଡ଼୍ ୱାର୍ଲଡ଼ ଅର୍ଥ ବାହାର ଦୁନିଆ ବିଷୟରେ ପ୍ରଥମ ଥର ଦେଖିଲା, ଜାଣିଲା, ଗୋଟେ ସୁଯୋଗ ପାଇଲା ବାହାର ଦୁନିଆକୁ ବୁଲିବା ପାଇଁ।
Throughout the tour his father was telling how these poor people were living in great difficulty. ହେଲା, ଥ୍ରୁ ଆଉଟ୍ ଅର୍ଥ ମଧ୍ୟ ଦେଇ, ସେଇ ଯେଉଁ ଲୋକମାନଙ୍କ, ସେଇ ଯେଉଁ କୃଷକମାନଙ୍କ, ଟୁର୍ ଅର୍ଥ କ'ଣ? ଯାତ୍ରା। କୃଷକମାନଙ୍କୁ ଦେଖେଇବା ପାଇଁ ଯେଉଁ ଯାତ୍ରାଟି ଥିଲା ତାଙ୍କର, ତାର ବାପା ସେ ରିଚ୍ ମ୍ୟାନ୍ ଜଣକ, ଟେଲିଂ ଅର୍ଥ କ'ଣ? କହିଲେ, ୱାଜ୍ ଟେଲିଂ ଅର୍ଥ କହିଲେ, କହିଲେ ଯେ ଏଇ ଗରିବ ଲୋକ ଗୁଡ଼ାକ କିପରି ଗ୍ରେଟ୍ ଡିଫିକଲ୍ଟିଜ୍ ଅର୍ଥ କଠିନ କ'ଣ ଅସୁବିଧା, ବଡ଼ ଅସୁବିଧାରେ କିପରି ରହୁଛନ୍ତି, ସେଇଟା ସିଏ ବୁଝେଇଲେ ତାଙ୍କ ପୁଅକୁ। On his way back, way back ଅର୍ଥ ରାସ୍ତାରେ ଫେରିଲା ସମୟରେ, very satisfied he asked his son. Very satisfied ଅର୍ଥ ବହୁତ ଖୁସି, ସନ୍ତୋଷ ଲାଭ କରି କିଏ? ସେ ରିଚ୍ ମ୍ୟାନ୍ ଜଣକ, ଧନୀ ବାପା ଜଣକ ତାଙ୍କର ପୁଅକୁ ପଚାରିଲେ, ଆସ୍କଡ୍ ଅର୍ଥ ପଚାରିଲେ, ତାଙ୍କ ପୁଅକୁ ପଚାରିଲେ, "Did you see how poor the farmers are?" ତୁମେ ଦେଖିପାରିଲ କି ଏଇ ଗରିବ ଚାଷୀ ବା ଗରିବ କୃଷକମାନେ କିପରି ଜୀବନଯାପନ କରୁଛନ୍ତି? What did you learn from this? Learn ଅର୍ଥ ଶିକ୍ଷା ଲାଭ କରିବା। ତୁମେ ଏଥିରୁ କ'ଣ ଶିଖିଲ? କ'ଣ ଶିଖିବା ପାଇଁ ପାଇଲ? His son sadly replied. Sadly ଅର୍ଥ ଦୁଃଖର ସହିତ, ରିପ୍ଲାଏଡ଼ ଅର୍ଥ ଉତ୍ତର ଦେଲା। ତାର ପୁଅ ଅତି ଦୁଃଖର ସହିତ ଉତ୍ତର ଦେଲା, "We have one dog, they have four." One dog ଅର୍ଥ ଗୋଟେ କୁକୁର, ଫୋର୍ ଅର୍ଥ ଚାରୋଟି। ଆମର ଗୋଟିଏ କୁକୁର ଅଛି, ତାଙ୍କର ଚାରୋଟି ଅଛି। We have one pool, but they have rivers. Pool ଅର୍ଥ ପିଲାମାନେ ଯେଉଁ ସୁଇମିଂ ପୁଲ୍ ହେଲା, ପାଣି, ଗୋଟେ ପାଣିକୁ କ'ଣ ବନ୍ଦ କରିକି, ଆବଦ୍ଧ କରିକି ରଖାଯାଏ, ସେଠି ଗାଧେଇବା ପାଇଁ ବ୍ୟବହାର କରାଯାଏ। ତ ସେଇଟାକୁ ସୁଇମିଂ ପୁଲ୍ ବା ପୁଲ୍ କୁହନ୍ତି। କିନ୍ତୁ କ'ଣ ଗରିବ ଲୋକମାନେ ଖୋଲା ଜିନିଷ, ପ୍ରାକୃତିକ ଜିନିଷ ବ୍ୟବହାର କରିଥାନ୍ତି, ନଦୀ, ପୋଖରୀ ହେଲା। ତ ସିଏ କହିଲା ଆମର ଗୋଟେ ପୁଲ୍ ଅଛି, ତାଙ୍କ ପାଇଁ ନଦୀ ଅଛି, ନଦୀ ଗୁଡ଼ିକ ସବୁ ଅଛି। We have artificial lamps, but they have the moon and stars. Artificial ଅର୍ଥ ମନୁଷ୍ୟକୃତ ହେଲା, ଯାହା ମଣିଷ ତିଆରି କରିଛି ହେଲା। ତ ଆର୍ଟିଫିସିଆଲ ଲ୍ୟାମ୍ପ, ଆମର କ'ଣ ମନୁଷ୍ୟକୃତ ଲ୍ୟାମ୍ପ ଅର୍ଥ ବତି, ଆର୍ଟିଫିସିଆଲ ଲ୍ୟାମ୍ପ ଅଛି ହେଲା, ଲାଇଟ୍, କିନ୍ତୁ ସେମାନଙ୍କର ଜହ୍ନ ଏବଂ ତାରା ଅଛନ୍ତି ଆଲୁଅ ଦେବା ପାଇଁ ହେଲା। We buy food, they grow theirs. Buy ଅର୍ଥ କିଣିବା। ଆମେ ଖାଦ୍ୟ କିଣିକି ଖାଉଛେ, କିନ୍ତୁ ସେମାନେ ତାହା ଉତ୍ପାଦନ କରୁଛନ୍ତି, ବଢ଼ଉଛନ୍ତି ହେଲା। ଗ୍ରୋ ଅର୍ଥ ବଢ଼େଇବା, ବୃଦ୍ଧି କରିବା। We have walls to protect us, they have friends. Walls ଅର୍ଥ କାନ୍ଥ, ପ୍ରୋଟେକ୍ଟ ଅର୍ଥ ସୁରକ୍ଷା ଦେବା, ଫ୍ରେଣ୍ଡସ୍ ଅର୍ଥ ସାଙ୍ଗ। ଆମକୁ ସୁରକ୍ଷା ଦେବା ପାଇଁ କାନ୍ଥ ଗୁଡ଼ିକ ଅଛି, କିନ୍ତୁ ସେମାନଙ୍କର ତାଙ୍କର ବନ୍ଧୁମାନେ, ତାଙ୍କର ସାଙ୍ଗମାନେ ଅଛନ୍ତି ତାଙ୍କୁ ଏଇ ଯେଉଁ କ'ଣ ନା ସୁରକ୍ଷା ଦେବା ପାଇଁ। We have encyclopedias, they have Bibles. ଦେଖ ପିଲାମାନେ, ଏନସାଇକ୍ଲୋପେଡ଼ିଆଜ ଅର୍ଥ ଗୋଟେ ବହି, ଗୋଟେ ଗ୍ରନ୍ଥ। ବାଇବେଲ୍ସ ଅର୍ଥ ଜାଣିଛ? ବାଇବେଲ୍ସ ମଧ୍ୟ ଗୋଟେ ଗ୍ରନ୍ଥ ଖ୍ରୀଷ୍ଟିଆନ ମାନଙ୍କର। ଯେ ଆମର ବହି ହେଉଛି ଏନସାଇକ୍ଲୋପେଡ଼ିଆସ୍ ହେଲା, ଗୋଟେ ବାଇବେଲ୍ସ ତୁଳନାରେ କମ୍, ଛୋଟ ହେଲା, କିନ୍ତୁ ତାଙ୍କର ବାଇବେଲ୍ସ ଅଛି ହେଲା। Thank Dad for showing me how poor we are. Really, I want to live with them there. ତାପରେ ତା ବାପାକୁ କହିଲା, ଡାଡ୍ ଅର୍ଥ ବାପା, ଧନ୍ୟବାଦ ବାପା ଯେ ମୋତେ ଦେଖେଇଥିବାରୁ ଆମେ କେତେ ଗରିବ ସତରେ ହେଲା, ସତରେ ଆମେ ଗରିବ ହେଲା। ସେ କହିଲା, କାହିଁକିନା ଆମର ସବୁ ଜିନିଷ କମ୍ ଅଛି, ତାଙ୍କର ସବୁ ବେଶୀ ଅଛି। Really, I want to live with them there. ସତରେ, ବାସ୍ତବରେ ବା ପ୍ରକୃତରେ ମୁଁ ସେମାନଙ୍କ ସହିତ ସେଠାରେ ରହିବା ପାଇଁ ବା ବଞ୍ଚିବା ପାଇଁ ଚାହେଁ ହେଲା। ତ ପିଲାମାନେ, SGP 2ରେ ଥିବା ସବୁ ଗୋଟେ ଯେଉଁ ଅଛି ପାରାଗ୍ରାଫ, ତାକୁ ଆମେ ରିଡ଼ିଂ କଲେ, ଡିସ୍କସନ୍ କଲେ, ତୁମେମାନେ ବୁଝି ଯାଇଥିବ ହେଲା। ୱାର୍ଡ଼ ମିନିଂ ଗୁଡ଼ିକ ମଧ୍ୟ ମୁଁ କହିଦେଲି। ଭିଡ଼ିଓଟି ଯଦି ଫାଷ୍ଟରୁ ଲାଷ୍ଟ ଦେଖିବ, ତାହେଲେ ତୁମେ ସବୁ ବୁଝିଯିବ। ତାପରେ ଚାଲ ପିଲାମାନେ, ଆମେ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ତ SGP 2ର ଦେଖ first question, where did the rich man took his son one day? ଧନୀ ଲୋକଟି ତାର ପୁଅକୁ କେଉଁଠାକୁ ନେଇଯାଇଥିଲା? Answer, one day the rich man took his son to the poor farmers who lived in small huts down the hills. ଦିନେ ସେ ଧନୀ ଲୋକଟି ତାର ପୁଅକୁ ଗରିବ ଚାଷୀମାନେ ଯେଉଁ ଛୋଟ ଛୋଟ କୁଡ଼ିଆ କରିକି ପାହାଡ଼ ତଳେ ରହୁଥିଲେ, ସେଠିକି ଦେଖେଇବା ପାଇଁ ନେଇଥିଲା। Number 2, what did he have in his mind? ସେ ଧନୀ ଲୋକର ମୁଣ୍ଡରେ, ମାଇଣ୍ଡରେ କ'ଣ ଥିଲା? Answer, the rich man had an intention in his mind to show his son his richness in contrast to the poor farmers.
ସେ ଧନୀ ଲୋକ ମୁଣ୍ଡରେ ଗୋଟେ ବୁଦ୍ଧି ଆସିଲା, ଗୋଟେ ଗଭୀର ବୁଦ୍ଧି ଆସିଲା ଯେ ସେ ଭାବିଲା, ସେ ଗରିବ ଲୋକମାନଙ୍କୁ ଦେଖେଇକି ସେ ଗରିବମାନଙ୍କ ତୁଳନାରେ ଆମେ କେତେ ଧନୀ, ଆମର କେତେ ସବୁ ଅଛି, ହେଲା, ଦେଖେଇବା ପାଇଁ ସିଏ ନେଇଥିଲା। Number 3, what does the word "this" stand for in the third line, "how rich"? ହେଲା, ଥାର୍ଡ଼ ଲାଇନ୍ରେ ଯେଉଁ ଅଛି ହାଉ ରିଚ୍, ସେଠାରେ ଦିସ୍ ୱାର୍ଡ଼ଟି କାହା ପାଇଁ ବ୍ୟବହାର ହେଇଛି, ତାର ଅର୍ଥ କ'ଣ? Answer, this refers to richness of the rich man in contrast to the poor farmers. A this ୱାର୍ଡ଼ଟି ସେଇ କ'ଣ ଗରିବମାନଙ୍କ ତୁଳନାରେ ଧନୀର ମହତ୍ତ୍ୱଟି କେତେ, ସେଇ ସେଥିରୁ ବୁଝାପଡ଼ୁଛି। Number 4, what did the rich man think of this? ସେଇ କ'ଣ ଧନୀ ଲୋକଟି କ'ଣ ସବୁ ଭାବୁଥିଲା? The rich man thought that the comparison between his richness and farmers' poverty would act as medicine for his son's sadness. ଧନୀ ଲୋକଟି ଚିନ୍ତା କରିଥିଲା ଯେ ଧନୀ ସେଇ ଗରିବ କୃଷକମାନଙ୍କର ଦାରିଦ୍ରତା, ହେଲା, ଆଉ ତାଙ୍କର ସେଇ ଯେଉଁ ଧନୀପଣିଆ ବିଷୟରେ ଭିତରେ କମ୍ପାରିଜନ୍, ତୁଳନାଟିକୁ ତାର ପୁଅ ବୁଝିପାରିବ ଏବଂ ସେଇଟା ଗୋଟେ ମେଡ଼ିସିନ ଭଳିଆ କାମ କରିବ ଏବଂ ତାର ଦୁଃଖ ସବୁ ଦିନ ପାଇଁ ଦୂର ହୋଇଯିବ ବୋଲି ଭାବିଥିଲା। Answer 5, question 5, when would the son's sadness disappear? କେତେବେଳେ ତାର ପୁଅର ଦୁଃଖ ଉଭେଇଗଲା? Answer, the rich man thought when his son would compare his richness with the poor farmers, his son's sadness would disappear. ସେ ଯେତେବେଳେ ଭାବିଥିଲା ଯେ ମୋ ପୁଅ ଯେତେବେଳେ ଧନୀ ଆଉ ଗରିବ ମଧ୍ୟରେ ପାର୍ଥକ୍ୟ ବା ତୁଳନାଟି ଜାଣିଯିବ, ସେତେବେଳେ ତାର ଦୁଃଖ ସବୁ ଦୂର ହୋଇଯିବ ବୋଲି ଭାବିଥିଲା। Number 6, what would he realize? ସେ କ'ଣ ଅନୁତାପ କଲା? Answer, after seeing the poor farmers, the son would realize how privileged he was in comparison to the poor farmers. ସେ ଗରିବ କୃଷକମାନଙ୍କୁ ଦେଖି କ'ଣ ସେ ପିଲାଟି ଅନୁଭବ କଲା ଯେ ଆମେ କେତେ ସୁବିଧା ଭୋଗୀ ସେମାନଙ୍କ ତୁଳନାରେ। Number 7, in which car did he take his son all around? ହେଲା, କାର୍ ଭିତରେ, ହେଲା, କେଉଁ କାର୍ ଭିତରେ ସେ ପିଲାକୁ କ'ଣ କଲା, ମାନେ ଚାରି ପାଖରେ ଯେଉଁ କୃଷକମାନଙ୍କର ଚାରି ପାଖରେ ଦେଖେଇଲା, କ'ଣ ଦେଖେଇଲା? The rich man took his son all around in a beautiful car. ଗୋଟେ ସୁନ୍ଦର କାର୍ ଭିତରେ ସେ ଧନୀ ଲୋକଟି ତା ପୁଅକୁ ସେଇ ଚାରିପାଖର ଦୃଶ୍ୟକୁ ଦେଖେଇଲା। Number 8, what did he make his son see? ହେଲା, ତାର ପୁଅକୁ ହଁ କ'ଣ ତିଆରି କଲା, ମାନେ ସେଇ ଦୃଶ୍ୟଟି କ'ଣ ତିଆରି କଲା? The rich man made his son see the wretched condition of the poor farmer. ସିଏ କ'ଣ ନା ସେ ରେଚ୍ଡ କଣ୍ଡିସନ୍ ଅର୍ଥ ଦୁର୍ଭାଗ୍ୟଜନକ ଅବସ୍ଥା। ସେଇ ଗରିବ କୃଷକମାନଙ୍କର ଦୁର୍ଭାଗ୍ୟ ଅବସ୍ଥାକୁ ଦେଖେଇବା ପାଇଁ କ'ଣ ସେ ରିଚ୍ ମ୍ୟାନ୍ ଗୋଟେ ପ୍ଲାନ୍ ତିଆରି କଲା, ହେଲା। Number 9, how did the son like live in a big house? ତାର ପୁଅ ସେଇ ବଡ଼ ଘରରେ କେମିତି ରହୁଥିଲା? Answer, the son lived like a prisoner in a big house. ସେ ଧନୀ ଲୋକର ପୁଅଟି ସେ ଗୋଟେ ବଡ଼ ଘରେ ଗୋଟେ ବନ୍ଦୀ ଅବସ୍ଥାରେ ରହୁଥିଲା। Number 10, what was his father telling him all the time? ତା ସେ ପିଲାର ବାପାଟି ସବୁବେଳେ କ'ଣ କହୁଥିଲେ? Answer, the rich man always told his son how the poor farmers were living in troublous life. ସେ ଧନୀ ବାପା ଜଣକ ସବୁବେଳେ କହୁଥିଲେ ଯେ ତାଙ୍କ ପୁଅକୁ କହୁଥିଲେ ଯେ ଏଇ ଗରିବ କୃଷକ ଗୁଡ଼ିକ ହେଲା ସବୁବେଳେ କେତେ ସମସ୍ୟାପୂର୍ଣ୍ଣ ବା ଦୁଃଖପୂର୍ଣ୍ଣ ଜୀବନଯାପନ କରୁଛନ୍ତି, ସେଇଟା ସବୁବେଳେ କହୁଥିଲେ। Number 11, was the poor farmer happy on his way back? Which word tells you so? ହଁ, ରାସ୍ତା ସେଠାରୁ ରାସ୍ତାରେ ଫେରିଲା ବେଳେ ତାଙ୍କ ପୁଅ ଖୁସି ଥିଲା କି? କେଉଁ ୱାର୍ଡ଼ଟି ତାହା କହୁଛି? ହେଲା, ଖୁସି ଥିଲା କି ପିଲାମାନେ? The rich man was very happy on his way back. ହେଲା, the word "satisfied" tells us. ରାସ୍ତାରେ ଫେରିଲା ବେଳେ ଧନୀ ଲୋକ ଜଣକ ବହୁତ ଖୁସି ଥିଲେ। ଦ ୱାର୍ଡ଼ କ'ଣ ସାଟିସ୍ଫାଏ ୱାର୍ଡ଼ଟି ତାହା ଆମକୁ ଜଣେଇ ଦେଉଛି। Number 12, the rich man's happiness got doubled to see the poor farmers. What about his son?
He was happy or unhappy? କ'ଣ ଏଇ ଧନୀ ଲୋକ ଜଣକ ସେଇ ଗରିବ କୃଷକମାନଙ୍କର ଅବସ୍ଥା ଦେଖିକି ତାଙ୍କର ଖୁସି ଦ୍ୱିଗୁଣିତ ହୋଇଗଲା। ହେଲା, ତାଙ୍କ ପୁଅ ବିଷୟରେ କ'ଣ କୁହ? ତାଙ୍କ ପୁଅ କେମିତି, ତାଙ୍କର ପୁଅର ଅବସ୍ଥା କ'ଣ ଥିଲା? ସେ ଖୁସି ଥିଲା ନା ଦୁଃଖିତ ଥିଲା? Answer: The son became sad to see the poor farmers and their wretched living condition. କିନ୍ତୁ ତାଙ୍କର ପୁଅ, ସେଇ ଧନୀ ଲୋକର ପୁଅଟି ସେ ଗରିବ କୃଷକମାନଙ୍କର ଅବସ୍ଥା ଦେଖି, ସେଇ ଦୁର୍ଭାଗ୍ୟଜନକ ବା ଭାଗ୍ୟହୀନ ଅବସ୍ଥା କଣ୍ଡିସନକୁ ଦେଖି, ତାଙ୍କର ଜୀବନଯାପନ ଶୈଳୀ ଦେଖିକି ବହୁତ ଦୁଃଖିତ ଥିଲା। Number 13. Who does "we" stand for in the line "We have"? ହେଲା, we ଶବ୍ଦଟି ହେଲା କାହା ପାଇଁ ବ୍ୟବହାର ହେଇଛି? ହେଲା, answer: In this line, "we" refers to the rich man and his family. We ୱାର୍ଡ଼ଟି ସେଇ ଧନୀ ଲୋକ ଏବଂ ତାଙ୍କର ପରିବାର ବିଷୟରେ ବ୍ୟବହାର ହେଇଛି। 14. Who are richer in having pools, the poor farmers or the rich man? How? ହେଲା, ସେ ଯେଉଁ ପୁଲ୍ସ ଅଛି, ପୁଲ୍ସ ଗୁଡ଼ିକରେ ହେଲା, ପୁଲ୍ସ ଗୁଡ଼ିକ ଥାଇ କିଏ ବେଶୀ ଧନୀ, ସେ ଗରିବ କୃଷକ ନା ଧନୀ ଲୋକଟି ବା କେମିତି? Answer: The poor farmers are richer than the rich man in having pools because the rich man has pools. ହେଲା, ସେ ଧନୀ ଲୋକ ତୁଳନାରେ ଗରିବ କୃଷକମାନେ ସେଇ ପୁଲ୍ ବିଷୟରେ ଅଧିକ ଧନୀ ହେଲା, କାହିଁକି ନା ଗରିବ ଏସବୁ ଯେଉଁ ଧନୀ ଲୋକଟି କେବଳ ପୁଲ୍ ଅଛି ହେଲା, କିନ୍ତୁ ସେ ଗରିବ କୃଷକମାନଙ୍କର କ'ଣ ରିଭର୍ସ ସବୁ ଅଛି, ନଦୀ ଗୁଡ଼ିକ ଅଛି। ୟାଙ୍କର ଗୋଟେ ଅଛି, ତାଙ୍କର ଅନେକ ଗୁଡ଼ିଏ ଅଛି। 15. What look better, the artificial lamps or the stars? Why? ହେଲା, ଏଇ ଯେଉଁ ଆର୍ଟିଫିସିଆଲ ଲ୍ୟାମ୍ପସ୍ ଅର୍ଥ ମନୁଷ୍ୟକୃତ ବତୀ ବା ଲାଇଟ୍ ଏବଂ ତାରା, ଷ୍ଟାର୍ସ ଅର୍ଥ ତାରାମାନଙ୍କ ଭିତରେ କେଉଁଟା ଭଲ, କେଉଁଟା ବେଟର୍ ଏବଂ କାହିଁକି? The stars at night look better than the artificial lamps because star light is brighter and scattered all around the sky. ହେଲା, ଦେଖ ପିଲାମାନେ, ଏଇ ଯେଉଁ ଷ୍ଟାର ନାଇଟ୍ ହେଲା, ଷ୍ଟାର ନାଇଟ୍ର ଲାଇଟ୍ ଗୁଡ଼ିକ ଆର୍ଟିଫିସିଆଲ ଲ୍ୟାମ୍ପ ଠାରୁ ବହୁତ ବେଟର୍, କାହିଁକି ନା ରାତିରେ କ'ଣ କରନ୍ତି, ସୂର୍ଯ୍ୟ ଚାରିପାଖରେ ଏଗୁଡ଼ିକ ଜଳିଥାନ୍ତି, ମିଞ୍ଜି ମିଞ୍ଜି ଆଲୁଅ ଦେଇଥାନ୍ତି ଏବଂ ବହୁତ ସୁନ୍ଦର ଦେଖାଯାଆନ୍ତି। ଫୁଡ୍, କିଏ ଖାଦ୍ୟ କିଣିଥାଏ? Answer: The rich man and his son buy food. ସେ ଧନୀ ଲୋକଟି ଏବଂ ତାର ପୁତ୍ର କ'ଣ ଖାଦ୍ୟ ସବୁ କିଣିକି ଖାଇଥାନ୍ତି। 17. Who grow their own food? କିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ, ତିଆରି କରିଥାଏ? ହେଲା, answer: The poor farmers grow their own food. ସେ ଗରିବ କୃଷକମାନେ ନିଜର ପାଇଁ ନିଜ ଖାଦ୍ୟ ଶସ୍ୟ ସେମାନେ କ'ଣ କରନ୍ତି? ବଢ଼େଇଥାନ୍ତି। 18. What does the rich man have to protect him and his family? ସେଇ ଧନୀ ଲୋକଙ୍କୁ ଏବଂ ତାଙ୍କ ପରିବାରକୁ କେଉଁମାନେ ବା କିଏ ସାହାଯ୍ୟ, ପ୍ରୋଟେକ୍ଟ କରିଥାନ୍ତି, ସୁରକ୍ଷା ଦେଇଥାନ୍ତି? The rich man has walls to protect him and his family. ଧନୀ ଲୋକର ପରିବାରକୁ ସେଇ ବଡ଼ ବଡ଼ ଉଚ୍ଚା ଉଚ୍ଚା କାନ୍ଥ ଗୁଡ଼ିକ ସୁରକ୍ଷା ପ୍ରଦାନ କରିଥାଏ। Number 19. Who do the poor farmers have to protect them? ଗରିବ କୃଷକମାନଙ୍କୁ କିଏ ସୁରକ୍ଷା ଦେଇଥାନ୍ତି? କେଉଁ ଗୁଡ଼ିକ ସୁରକ୍ଷା ଦେଇଥାନ୍ତି? ହେଲା, answer: The poor farmers have friends to protect them. ଗରିବ କୃଷକମାନଙ୍କର ସାଙ୍ଗମାନେ ଥାନ୍ତି, ତାଙ୍କର ସାଙ୍ଗ, ସଖା, ସହୋଦର ବା ବନ୍ଧୁମାନେ ସେମାନଙ୍କୁ ସାହାଯ୍ୟ, ପ୍ରୋଟେକ୍ଟ କରିଥାନ୍ତି। 20. Friends or walls, which of these two can give someone real protection? ବନ୍ଧୁ ଏବଂ କାନ୍ଥ ଗୁଡ଼ିକ, ଏମାନଙ୍କ ଭିତରୁ ପ୍ରକୃତରେ କିଏ ସୁରକ୍ଷା ପ୍ରଦାନ କରିଥାନ୍ତି? Answer: Friends can give someone real protection. ସାଙ୍ଗମାନେ ବା ବନ୍ଧୁମାନେ ପ୍ରକୃତରେ ଆମକୁ କ'ଣ ବାସ୍ତବ ସୁରକ୍ଷା ଦେଇପାରନ୍ତି। 21. What was the feeling of the son? ତାଙ୍କର ପୁଅର ଅନୁଭବ ବା ଫିଲିଂ କିପରି ଥିଲା, କ'ଣ ଥିଲା? Answer: The son felt that they are very poor although they had much wealth and property. ସେ ଧନୀ ଲୋକର ପୁଅଟି ସବୁବେଳେ ଭାବୁଥିଲା ଯେ ସେମାନେ ସେଇ ଗରିବ ଲୋକମାନଙ୍କ ତୁଳନାରେ ଅଧିକ ଗରିବ, ଆହୁରି ଗରିବ, ଏମିତିକି ତାଙ୍କର ସବୁ ଥାଇ, ଧନ ସମ୍ପତ୍ତି ଥାଇ ମଧ୍ୟ ସେମାନେ ଗରିବ ବୋଲି ଭାବୁଥିଲା। 22.
What did he want to do? ପିଲାଟି କ'ଣ କରିବା ପାଇଁ ଚାହୁଁଥିଲା? He wanted to live with the poor farmers in their small huts. ସେଇ ପିଲାଟି ସେଇ ଗରିବ କୃଷକମାନଙ୍କ ସହିତ ସେଇ ଛୋଟ ଛୋଟ କୁଡ଼ିଆରେ ସବୁଦିନ ପାଇଁ ରହିବା ପାଇଁ ଚାହୁଁଥିଲା। 23. The father and the son look at things in different ways. In other words, their attitude to life is different. Whose attitude or way of looking at things is better? ସେଇ ବାପା ଆଉ ପୁଅ ଦୁଇ ଜଣଙ୍କର କ'ଣ ତାଙ୍କର ଯେଉଁ ଆଟିଚ୍ୟୁଡ଼୍, ତାଙ୍କର ପ୍ରକୃତି ପ୍ରବୃତ୍ତି କ'ଣ, ଜୀବନର ପ୍ରବୃତ୍ତି ତାଙ୍କର ଅଲଗା ଅଲଗା ଥିଲା, ଭିନ୍ନ ଥିଲା। ତ କାହାର ଆଟିଚ୍ୟୁଡ଼୍ କିପରି ଥିଲା ଏବଂ ଭିନ୍ନ ଥିଲା, ବେଟର୍ ଥିଲା? Answer: The father and the son looked at things in different ways. The son's attitude or way of looking at things is better. ବାପା ଆଉ ପୁଅ କ'ଣ ଗୋଟିଏ ଜିନିଷକୁ ସେମାନେ ଡିଫରେଣ୍ଟ ୱେରେ ଦେଖୁଥିଲେ। ତାଙ୍କର ପୁଅର ଆଟିଚ୍ୟୁଡ଼୍ ବା ଆଟିଚ୍ୟୁଡ଼୍ କ'ଣ ଦେଖିବାର ରାସ୍ତା ହେଉଛି ବେଟର୍ ହେଲା। ପିଲାମାନେ, ଟୋଟାଲ୍ 23 କ୍ୱେଶ୍ଚିନ୍ ଥିଲା, ଆମେ ଡିସ୍କସନ୍ କଲେ। ଏତିକିରେ ତୁମର ଏଇ ବିଷୟଟି ସରିଗଲା ହେଲା। ଆମେ ପୁଣି ନେକ୍ସଟ ଭିଡ଼ିଓରେ ପୋଷ୍ଟ ରିଡ଼ିଂରେ ଥିବା କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ତ ରହୁଛି, ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ।